ଇଣ୍ଡିଆରେ ବହୁତ ଗୁଡ଼ିଏ ରେଲୱେ ଷ୍ଟେସନ ରହିଛି ଏବଂ ତା ମଧ୍ୟରୁ ବଡ଼ ବଡ଼ ସହରରେ ଥିବା ରେଲୱେ ଷ୍ଟେସନ ଗୁଡ଼ିକ ଅଧିକ ସମୟରେ ଭିଡ଼ ରହିଥାଏ। କିନ୍ତୁ ଏହି ରେଲୱେ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଏମିତି କିଛି ରେଲୱେ ଷ୍ଟେସନ ରହିଛି, ଯେଉଁଗୁଡ଼ିକ ରାତ୍ରି ସମୟରେ ବହୁତ ଖତରନାକ ପାଲଟିଯାଏ। ଏଠାକୁ କୌଣସି ଲୋକ ଏକୁଟିଆ ଯିବା ପାଇଁ ପସନ୍ଦ କରନ୍ତି ନାହିଁ। ତ ଚାଲନ୍ତୁ, ଏହି ଭିଡ଼ିଓରେ ଏମିତି 5ଟି ଭୂତିଆ ରେଲୱେ ଷ୍ଟେସନ ବିଷୟରେ ଜାଣିବା, ଯେଉଁଠାକୁ ଯିବା ପୂର୍ବରୁ କୌଣସି ଲୋକ 100 ଥର ଭାବିବ। Number 1, Dwarka sector 9 metro. ଦିଲ୍ଲୀର ଏହି ମେଟ୍ରୋ ଷ୍ଟେସନ ଭୂତିଆ ବୋଲି କୁହାଯାଏ। ସେଠାକାର ଲୋକମାନଙ୍କର କହିବା ଅନୁସାରେ ସେମାନେ ବହୁତ ଥର ଏଠାରେ ଏକ ମହିଳାକୁ ଦେଖିଛନ୍ତି, ଯିଏ ନିଜର ଫେସ୍କୁ ଲୁଚାଇ ରଖିଥାଏ। ମେଟ୍ରୋ ଷ୍ଟେସନର ବାହାରେ ବି ଏହି ଆତ୍ମାର ଅନୁଭବ ବହୁତ ଲୋକ କରିଛନ୍ତି। ଲୋକମାନଙ୍କର ଅନୁଭୂତି ଅନୁସାରେ ଏଠାରେ ବହୁତ ଥର ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଯାଏ ଏବଂ ଅଜବ ପ୍ରକାରର ଶବ୍ଦ ଶୁଣାଯାଏ। Number 2, Naini railway station. ଉତ୍ତରପ୍ରଦେଶରେ ଥିବା ଏହି ରେଲୱେ ଷ୍ଟେସନ ଏଠାକାର ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଖତରନାକ ବୋଲି ଡିକ୍ଲାର କରାଯାଇସାରିଛି। ଏଠାକୁ ରାତ୍ରି ସମୟରେ ଲୋକମାନେ ଯିବାକୁ ବହୁତ ଡରନ୍ତି, କାରଣ ସେମାନଙ୍କର କହିବା ଅନୁସାରେ ଏଠାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆତ୍ମା ରହିଛି, ଯେଉଁମାନେ ଜେଲରେ ମୃତ୍ୟୁବରଣ କରିଥିଲେ। ଏଠାରେ ପ୍ରତ୍ୟକ୍ଷ ରୂପରେ କେହି ଭୂତ ଦେଖିନଥିଲେ ମଧ୍ୟ ଏଠାରେ ଲୋକମାନେ ନିଜ ପାଖରେ କେହି ଛିଡ଼ା ହେଇଥିବାର ଅନୁଭବ କରନ୍ତି। Number 3, Barog railway station. ଏହି ରେଲୱେ ଷ୍ଟେସନର ନିର୍ମାଣ ମିଷ୍ଟର ବାରଗ କରିଥିଲେ। ସିମଲାର ଏହି ରେଲୱେ ଷ୍ଟେସନ ବାରଗ ସୁଡ଼ଙ୍ଗ ପାଖରେ ତିଆରି କରାଯାଇଛି। ଏଠାକାର ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ସୁଡ଼ଙ୍ଗର ନିର୍ମାଣ ସମୟରେ ବାରଗ ଏକ ବହୁତ ବଡ଼ ଭୁଲ କରିଥିଲେ, ଯେଉଁଥିପାଇଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନିତ କରାଗଲା ଏବଂ ଏହି କାରଣ ପାଇଁ ସେ ସୁଡ଼ଙ୍ଗ ମଧ୍ୟକୁ ଚାଲିଗଲେ ଏବଂ ନିଜକୁ ଗୁଳି ମାରିଦେଲେ। ଏହାପରେ ତାଙ୍କର ଡେଡ଼୍ ବଡ଼ିକୁ ରେଲୱେ ଷ୍ଟେସନ ପାଖରେ ହିଁ ଦଫନ କରିଦିଆଗଲା। ତା ପରଠାରୁ ରାତ୍ରି ସମୟରେ କୌଣସି ଲୋକର ଚିତ୍କାର ଏଠାରୁ ଶୁଣାଯାଏ। Number 4, MG road metro station. ଗୁରୁଗ୍ରାମର ଏହି ମେଟ୍ରୋ ଷ୍ଟେସନ ଅଧିକ ଭିଡ଼ ଥିବା ମେଟ୍ରୋ ଷ୍ଟେସନ ଅଟେ। କିନ୍ତୁ ରାତ୍ରି ଅଧିକ ହୋଇଗଲା ପରେ ଏହି ମେଟ୍ରୋ ଷ୍ଟେସନ ଲୋକମାନଙ୍କ ପାଇଁ ଏକ ଖତରନାକ ପ୍ଲେସ୍ ପାଲଟିଯାଏ। ସ୍ଥାନୀୟ ଲୋକମାନଙ୍କର କହିବା ଅନୁସାରେ ଏଠାରେ ଦୁର୍ଘଟଣାରେ ଏକ ସ୍ତ୍ରୀ ଲୋକର ମୃତ୍ୟୁ ହୋଇଯାଇଥିଲା ଏବଂ ସେହି କେସ୍ ପରଠାରୁ ଲୋକମାନଙ୍କ ମନରେ ସେହି ଜାଗା ପ୍ରତି ଏକ ଭୟ ସୃଷ୍ଟି ହୋଇଯାଇଛି, କାରଣ ବହୁତ ଲୋକ ଏଠାରେ ଭୌତିକ ଘଟଣା ଦେଖିଥିବାର ଅନୁମାନ କରନ୍ତି। Number 5, Rabindra Sarovar metro station. କୋଲକାତାର ଏହି ମେଟ୍ରୋ ଷ୍ଟେସନ ପ୍ରମୁଖ ଭୂତିଆ ରେଲୱେ ଷ୍ଟେସନ ଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହି ଷ୍ଟେସନ ବିଷୟରେ ଏକଥା କୁହାଯାଏ ଯେ ଏଠାରେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କର ଆତ୍ମା ଘୁରି ବୁଲେ। କିଛି ଲୋକମାନଙ୍କର କହିବା କଥା ଯେ ଯେତେବେଳେ ସେମାନେ ମେଟ୍ରୋରେ ଚଢ଼ନ୍ତି, ତ ସେମାନଙ୍କୁ ନିଜ ଆଖପାଖରେ ଏକ ଅଦୃଶ୍ୟ ଶକ୍ତିର ଅନୁଭବ ହୋଇଥାଏ। ତ ଏ ଥିଲା ଭାରତର ଏମିତି 5ଟି ରେଲୱେ ଷ୍ଟେସନ, ଯେଉଁଠାକୁ ରାତ୍ରି ସମୟରେ ସାଧାରଣ ଲୋକ ଯିବା ପାଇଁ ଡରିଥାନ୍ତି। ତ ଏହି 5ଟି ରେଲୱେ ଷ୍ଟେସନ ଗୁଡ଼ିକ ମଧ୍ୟରୁ କେଉଁ ରେଲୱେ ଷ୍ଟେସନର ଷ୍ଟୋରି ଆପଣଙ୍କୁ ସବୁଠାରୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।